Preview.
Malkangiri ଜିଲ୍ଲା ଗସ୍ତରେ କେନ୍ଦ୍ର ରେଳବାଇ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଜୟପୁର ଓ ମାଲକାନଗିରିର ନୂତନ ରେଳପଥ ସହ ବିଭିନ୍ନ ସରକାରୀ କାର୍ଯ୍ୟକ୍ରମରେ ଯୋଗଦେଇ କେନ୍ଦ୍ର ସରକାରଙ୍କ ଯୋଜନା ବିଷୟରେ ଆଲୋଚନା କରିବେ ଏବଂ ମାଲକାନଗିରିରେ ନୂତନ ଡାକଘର ଉଦ୍ଘାଟନ କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି।
Preview.
Koraput ଜିଲ୍ଲା ଦାମନଯୋଡ଼ି ଥାନା ଅନ୍ତର୍ଗତ ସିନ୍ଦିପାରା ଗାଁରେ ସାମାନ୍ୟ ଯୁକ୍ତିତର୍କକୁ ନେଇ ସଂଘବଦ୍ଧ ଭାବେ ଆକ୍ରମଣ ଫଳରେ ଦୁଇ ଜଣ ଯୁବକଙ୍କ ମୃତ୍ୟୁ ହୋଇଥିବା ବେଳେ ଜଣେ ଗୁରୁତର ହୋଇ ବିଶାଖାପାଟଣା ମେଡିକାଲକୁ ସ୍ଥାନାନ୍ତର। ମୃତକ ଦ୍ୱୟ ହେଲେ ଦେବେନ୍ଦ୍ର ଜାନି ଓ ପୂର୍ଣ୍ଣ ନାୟକ ଏବଂ ଘଟଣାସ୍ଥଳରେ ଦାମନଯୋଡ଼ି ପୋଲିସର ତଦନ୍ତ ଜାରି।
Preview. Preview.
ରାଜଧାନୀ ଭୁବନେଶ୍ୱର ଶତାବ୍ଦୀନଗର ଅଞ୍ଚଳରେ ବନ୍ଧୁକ ଦେଖାଇ ସୁନା ଦୋକାନୀଙ୍କ ଠାରୁ ଲୁଟ୍। 5 ଲକ୍ଷ ଟଙ୍କାର ସୁନା ଗହଣା ଭର୍ତ୍ତି ବ୍ୟାଗ ଲୁଟ୍ ହୋଇଥିବା ନେଇ ଖଣ୍ଡଗିରି ଥାନାରେ ଅଭିଯୋଗ ପରେ ଆଖପାଖରେ ଲାଗିଥିବା ସିସିଟିଭି ଫୁଟେଜକୁ ଯାଞ୍ଚ କରୁଛି ପୋଲିସ।
Preview.
ଦେଶରେ ପୁଣି କାୟା ମେଲାଇଛି କରୋନା ସଂକ୍ରମଣ। ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ରିପୋର୍ଟ ଅନୁସାରେ ଗତ 24 ଘଣ୍ଟା ମଧ୍ୟରେ ଦେଶରେ 2380 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ବର୍ତ୍ତମାନ ସୁଦ୍ଧା ପ୍ରାୟ 4 କୋଟି 30 ଲକ୍ଷ 49 ହଜାରରୁ ଅଧିକ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି।
Preview.
Bargarh town ଥାନା ଅନ୍ତର୍ଗତ ରୁହନିଆ ଗାଁରେ ପାରିବାରିକ କଳହକୁ କେନ୍ଦ୍ର କରି ବାପ, ପୁଅ ଓ ବୋହୂକୁ କଟୁରୀରେ ଆକ୍ରମଣ କଲେ ସମ୍ପର୍କୀୟ ଭାଇ। ଘଟଣାସ୍ଥଳରେ ବାପ ଦେବ ସିନ୍ଦ୍ରିଆଙ୍କ ମୃତ୍ୟୁ ଘଟିଥିବା ବେଳେ ଚିକିତ୍ସାଧୀନ ଅବସ୍ଥାରେ ପୁଅ ରତନ ସିନ୍ଦ୍ରିଆଙ୍କ ମୃତ୍ୟୁ ଏବଂ ବରଗଡ଼ ଟାଉନ ଥାନା ପୋଲିସର ତଦନ୍ତ ଜାରି।
Preview.
ପ୍ରଚଣ୍ଡ ଖରା ଓ ତାତିରେ ଛଟପଟ ହେଉଛି ସାରା ଓଡ଼ିଶା। ରାଜ୍ୟର ଟ୍ୱିନ୍ ସିଟି କଟକ ଓ ଭୁବନେଶ୍ୱର ସମେତ 21ଟି ସ୍ଥାନରେ ପାରଦ 40 ଡିଗ୍ରୀ ଉପରେ ଥିବା ବେଳେ ଆସନ୍ତା 4-5 ଦିନ ଧରି ତାତି କମିବାର ସମ୍ଭାବନା ନାହିଁ। ଫଳରେ ଘରୁ ପଦାକୁ ବାହାରିଲେ ଆବଶ୍ୟକୀୟ ସତର୍କତା ଅବଲମ୍ବନ କରିବାକୁ ନିର୍ଦ୍ଦେଶ।
Preview.
ଜମ୍ମୁର ବାଠିଣ୍ଡି ଅଞ୍ଚଳରେ ସୁରକ୍ଷାକର୍ମୀ ଏବଂ ଆତଙ୍କବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ଜାରି। ଫଳରେ ଉଭୟ ପଟୁ ଜାରି ଥିବା ଗୁଳି ବିନିମୟରେ ସୁରକ୍ଷା ବଳର ଜଣେ ଯବାନ ଶହୀଦ ହୋଇଥିବା ବେଳେ ଅନ୍ୟ ଚାରି ଜଣ ଯବାନ ଆହତ ହୋଇଛନ୍ତି ଏବଂ ସମ୍ପୃକ୍ତ ଅଞ୍ଚଳରେ ଇଣ୍ଟରନେଟ ସେବା ମଧ୍ୟ ବନ୍ଦ କରି ଦିଆଯାଇଥିବା ସୂଚନା।
Preview.
ଆଜି ଶ୍ରୀମନ୍ଦିର ପରିଚାଳନା କମିଟି ପକ୍ଷରୁ ଏକ ବୈଠକ ଅନୁଷ୍ଠିତ ହେବ। ଆସନ୍ତା ମେ ମାସ 3 ତାରିଖରେ ମହାପ୍ରଭୁଙ୍କ ବିଶ୍ୱ ପ୍ରସିଦ୍ଧ ଚନ୍ଦନ ଯାତ୍ରା ଓ ଅକ୍ଷୟ ତୃତୀୟା ଥିବାରୁ ଶୃଙ୍ଖଳିତ ନୀତିକାନ୍ତି ଉପରେ ଆଲୋଚନା ହେବା ସହ କମିଟିର ଅନୁମୋଦନ ଲୋଡ଼ାଯିବ।
Preview.
ଏବଂ ପୁଣି ମାତିଲେ ହାତୀପଲ। କେନ୍ଦୁଝର ଜିଲ୍ଲା ପାଟଣା ରେଞ୍ଜରେ ଧସେଇ ପଶିଲେ ହାତୀପଲ। ଫଳରେ ସ୍ଥାନୀୟ ଅଞ୍ଚଳବାସୀ ଭୟଭୀତ ଅବସ୍ଥାରେ ରହିଥିବା ବେଳେ ବନ ବିଭାଗ ପକ୍ଷରୁ ହାତୀପଲଙ୍କୁ ଘଉଡ଼ାଇବାକୁ ଉଦ୍ୟମ ଜାରି ରହିଛି।
Preview.